ବାତ୍ୟାର ନାଁ କାହିଁକି ଦାନା? କ'ଣ କରିବ ବାତ୍ୟା ଦାନା? ଦାନା ଭୟରେ ସବୁ ଛାନିଆ। 24ରୁ 25 ତାରିଖ ଭିତରେ କିଛି ବି ଘଟିପାରେ। ଅକ୍ଟୋବର 24 ସକାଳ ସୁଦ୍ଧା ଦେଖାଯିବ ବାତ୍ୟା ଦାନାର ପ୍ରଭାବ। ଭାରତୀୟ ପାଣିପାଗ ବିଭାଗ ଅଥବା ଆଇଏମ୍ଡି ସମ୍ଭାବ୍ୟ ଭୟଙ୍କର ପାଣିପାଗ ପରିସ୍ଥିତି ପାଇଁ ସତର୍କ ସୂଚନା ଜାରି କରିଛି। ତେବେ କାହିଁକି ଏଥର ବାତ୍ୟାର ନାମ ଦାନା ରଖାଯାଇଛି? ଏହାର ଅର୍ଥ କ'ଣ? କେଉଁଠାରୁ ଆସିଲା ଏହି ଶବ୍ଦ? ଦାନାର ଅର୍ଥ ସାଉଦି ଆରବ ଏହାର ନାମକରଣ କରିଛି ଦାନା। ଆରବୀୟ ଶବ୍ଦ ଦାନା ହେଉଛି ଏକ ନାରୀ ସମ୍ବନ୍ଧୀୟ ନାମ, ଯାହା ପୂର୍ଣ୍ଣ ଆକାରର ମୂଲ୍ୟବାନ ଏବଂ ସୁନ୍ଦର ମୋତିକୁ ବୁଝାଏ। ଏହି ନାମ ସାଧାରଣତଃ ପାର୍ସୀ ଉପସାଗରର ଆରବ ରାଜ୍ୟମାନଙ୍କରେ ବ୍ୟବହୃତ ହୁଏ, ଯେଉଁଠାରେ ମୋତି ବୁଣିବା ଐତିହାସିକ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ବୃତ୍ତି ଥିଲା। ପାର୍ସୀ ଭାଷାରେ ଦାନା ଅର୍ଥ ଦାନ, ଅନୁଦାନ ଏବଂ ବେଷ୍ଟୱାଲ ପରି ଅର୍ଥ ପ୍ରଦାନ କରେ। ଝଡ଼ର ସହଜ ଚିହ୍ନଟକୁ ସୁଗମ କରିବା ଏବଂ ପାଣିପାଗ ସମ୍ବନ୍ଧୀୟ ବିପଦ ବିଷୟରେ ଜନସାଧାରଣଙ୍କ ସଚେତନତାକୁ ବଢ଼ାଇବା ଲକ୍ଷ୍ୟରେ ଟ୍ରପିକାଲ ସାଇକ୍ଲୋନ୍ ପାଇଁ ଏକ ଆନ୍ତର୍ଜାତୀୟ ନାମକରଣ ବ୍ୟବସ୍ଥାର ଏକ ଅଂଶ ଭାବରେ କାତାର ଏହା ପ୍ରସ୍ତାବ ଦେଇଥିଲା। ବିଶ୍ୱ ପାଣିପାଗ ବିଭାଗ ଡବ୍ଲ୍ୟୁଏମ୍ଓ ସମଗ୍ର ବିଶ୍ୱରେ ସାଇକ୍ଲୋନ୍ ନାମ ସ୍ଥିର କରିଥାଏ। ଡବ୍ଲ୍ୟୁଏମ୍ଓର ଅନ୍ତର୍ଜାତୀୟ କମିଟି ସାଇକ୍ଲୋନ୍ର ନାମ ପରିଚାଳନା ଏବଂ ଅପଡେଟ୍ କରେ। ଭାରତ ସମେତ 13ଟି ଦେଶ ଏସିଆ ପ୍ରଶାନ୍ତ ମହାସାଗରରେ ଘୂର୍ଣ୍ଣିବଳୟର ନାମ ସ୍ଥିର କରନ୍ତି। ଭାରତ ବ୍ୟତୀତ ଏହି ଦେଶଗୁଡ଼ିକରେ ଇରାନ, ମାଲଦ୍ୱୀପ, ଥାଇଲାଣ୍ଡ, ସଂଯୁକ୍ତ ଆରବ ଏମିରେଟ୍ସ, ମିଆଁମାର, ଓମାନ, ପାକିସ୍ତାନ, କାତାର, ସାଉଦି ଆରବ, ଶ୍ରୀଲଙ୍କା ଏବଂ ୟେମେନ୍ ଅନ୍ତର୍ଭୁକ୍ତ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା।